ଚିନ୍ତାରେ ଅନେକ ସୁଭଦ୍ରା ହିତାଧିକାରୀ। ପ୍ରଥମ କିସ୍ତି ଆସିଲା, ହେଲେ ଦ୍ୱିତୀୟରେ ଆସିଲା ନାହିଁ। ଆଉ ଏବେ ଏପ୍ରିଲରେ ଆସିବ କି ନାହିଁ ଜଣାନାହିଁ। ଆସନ୍ତା 22 ଏବଂ 23 ଏପ୍ରିଲରେ ମିଳିବ ସୁଭଦ୍ରା ଟଙ୍କା। ହେଲେ ଏବେବି ଚିନ୍ତାରେ ଅନେକ ହିତାଧିକାରୀ। ସୁଭଦ୍ରା ଯୋଜନାର ଲକ୍ଷାଧିକ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଏବେ କାଳ ସାଜିଛି ଦୁର୍ବଳ ବୈଷୟିକ ବ୍ୟବସ୍ଥା। ଦୁଇଟି ଯାକ କିସ୍ତିରୁ ବଞ୍ଚିତ ମହିଳା ନିଜକୁ ଯୋଗ୍ୟ ସାବ୍ୟସ୍ତ କରିବା ନିମନ୍ତେ ଗୋଟିଏ ବ୍ଲକରୁ ଆଉ ଗୋଟିଏ ବ୍ଲକ, ଗୋଟିଏ ଜିଲ୍ଲାରୁ ଆଉ ଏକ ଜିଲ୍ଲାକୁ ଧାଉଁଛନ୍ତି। ତିନୋଟି ସ୍ତରରେ ସୁଭଦ୍ରା ଆବେଦନ ମଞ୍ଜୁର ହେଉଛି, କିନ୍ତୁ ବୈଷୟିକ ତ୍ରୁଟି ଯୋଗୁଁ ମହିଳାଙ୍କୁ ଟଙ୍କା ମିଳୁନାହିଁ। ଏଆଇ ଯୁଗରେ ବୈଷୟିକ ବ୍ୟବସ୍ଥାର ବିଫଳତା ଏବେ ବଡ଼ ଯୋଜନାର ସଫଳତାରେ ବାଧକ ସାଜିଛି। ଏଥିପାଇଁ କାହାର ଚିନ୍ତା ନାହିଁ। ପ୍ରଥମ କିସ୍ତି ପାଇ ଦ୍ୱିତୀୟ କିସ୍ତିରୁ ବଞ୍ଚିତ ମହିଳା ମଧ୍ୟ ଅନ୍ଧାରରେ ରହିଛନ୍ତି। ଥରେ ଯୋଗ୍ୟ ସାବ୍ୟସ୍ତ ହେବା ପରେ ଦ୍ୱିତୀୟ କିସ୍ତିରୁ କାହିଁକି ସେମାନେ ବଞ୍ଚିତ ହେଲେ, ତାହାର ଉତ୍ତର ଏପର୍ଯ୍ୟନ୍ତ ସଠିକ୍ ମିଳିନାହିଁ। ଲକ୍ଷାଧିକ ମହିଳା ସୁଭଦ୍ରା ଯୋଜନାର ଦୁଇଟି ଯାକ କିସ୍ତିରୁ ବଞ୍ଚିତ ହୋଇଥିବା ବେଳେ ଆହୁରି ଲକ୍ଷେରୁ ଅଧିକ ଦ୍ୱିତୀୟ କିସ୍ତି ପାଇନାହାନ୍ତି। ଆଦୌ ଟଙ୍କା ପାଇନଥିବା ମହିଳା କେବେ ସହାୟତା ରାଶି ପାଇବେ, ତାହା କେହି କହିପାରୁନାହାନ୍ତି। କିଛି ହିତାଧିକାରୀ ଏନେଇ ଅଧିକ ଖୋଳତାଡ଼ କରିବାରୁ ଜଣାପଡ଼ିଛି ଯେ ଆବେଦନ ସମୟରେ କାହାର ଠିକଣା ବଦଳି ଯାଇଛି ତ ଆଉ କାହା ନାମରେ ଗଡ଼ବଡ଼ ରହିଛି। ଗୋଟିଏ ବ୍ଲକର ବାସିନ୍ଦାଙ୍କ ନାମ ଅନ୍ୟ ବ୍ଲକରେ ଉଠିଯାଇଛି ଓ ସେଠାକୁ ଅନୁଦାନ ରାଶି ଚାଲିଯାଇଛି। ପଞ୍ଜୀକୃତ ମୋବାଇଲ ନମ୍ବରରେ ମେସେଜ ଆସୁଛି ନା କେହି ଫୋନ୍ କରି ଏହି ସମସ୍ୟା କଥା ଜଣାଇ ସଂଶୋଧନ ପାଇଁ ଡାକୁଛନ୍ତି। କେବଳ ଭାଗ୍ୟ ଉପରେ ଛାଡ଼ି ଦେଇ କିସ୍ତି ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଜମା ହେବାକୁ ହିତାଧିକାରୀ ଅପେକ୍ଷା କରି ରହିଛନ୍ତି। ଯେଉଁମାନେ ଅନୁସନ୍ଧାନ କରି ଅନ୍ୟ ବ୍ଲକରେ ପହଞ୍ଚୁଛନ୍ତି, ସେମାନଙ୍କର ହିଁ ସଂଶୋଧନ ହୋଇପାରୁଛି। ତେବେ ଦେଖାଯାଉ ଆଗକୁ ଏନେଇ କ'ଣ ପଦକ୍ଷେପ ରହିବ ଆଉ କେବେ ଭୁଲ ସଂଶୋଧନ ହେବ।